Hello guys, good morning. ଏବେ ସକାଳୁ ସକାଳୁ ଆମେ ଆସିଯାଇଛେ ଲିପିଆ ଦୋକାନକୁ। ଏଠି ଆମେ ବସିଛୁ, ଲାଲା ଆକାର ମୋର ଏଠି ଆମେ ବସିଛୁ। କୁରକୁରି ଫୁରକୁରି ରଖିଦେଇଛି, ଯଦି କେହି ପାରିବ ମୋ ପାଇଁ ସ୍କାନରରେ ପଠାଇଦେବ ପଇସା। ତାପରେ ଏଠି ଗଡ଼ିଆ ବୁହା ଚାଲିଛି, ଦେଖିବା ପାଇଁ ଆସିଥିଲେ। ମାଛ ବି ବହୁତ ବାହାରିଛନ୍ତି, ଚୁନା, ପଣା, ବାଳିଆ, ଶେଉଳ ଫେଉଳ ବାହାରିଛନ୍ତି। ମାଛ ଧରା ଚାଲିଛି ଏବେ ବି ବିଲ ମଝିର। ତାପରେ ଆମେ କ୍ରିକେଟ ଖେଳ ଦେଖିବା ପାଇଁ ଯାଉଥିଲୁ। ବାଟରେ ଚାଷ, ଧାନ ଚାଷ କରେଇଛନ୍ତି, ନୂଆ ଧାନ ଚାଷ, ବହୁତ ବଢ଼ିଆ ଦେଖାଯାଉଛି, ଚାରିପଟେ ଖାଲି ସବୁଜ। ତାପରେ ଆମେ କ୍ରିକେଟ ଖେଳ ଦେଖୁ ଦେଖୁ ଏଠି ଆମର ଗରିଲା ଆଉ ପାଣ୍ଡା ଚାଲି ଆସିଛନ୍ତି। ଦୁଇ ଜଣ ମୋତେ ଡ୍ୟାନ୍ସ କରିଛନ୍ତି। ଓହ, କି ଡ୍ୟାନ୍ସ! ବହୁତ ଭଲ ହେଇଛନ୍ତି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିଛନ୍ତି ଦୁଇ ଜଣ ମୋତେ। ତାପରେ ସଞ୍ଜରେ ଆମର ଯେହେତୁ ଅଘିରା ପୂନେଇ, ଅଘି ଜଳା ହେବ, ସେଥିପାଇଁ ଆମେ ଆସିଥିଲେ। ଏଠି ଅଘି ଜଳା ଚାଲିଛି। ଲୋକମାନେ ବି ଏଠି ବାଇଗଣ, ଚାଉଳ, ଅରୁଆ ଚାଉଳ, ଟମାଟୋ ସବୁ ପକାଉଛନ୍ତି। ତାପରେ ମୁଁ ଆସିଯାଇଥିଲି ମଠକୁ। ଯେହେତୁ ଅଘିରା ପୂର୍ଣ୍ଣିମା, ସେଥିପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଆସିଥିଲୁ ଆମେ ପ୍ରସାଦ ସେବନ କରିବା ପାଇଁ। ତାପରେ ଏଠି ପୂର୍ଣ୍ଣମୀର ଏଠି ଯଜ୍ଞ ଚାଲିଛି, ଲୋକ ବି ବହୁତ ହୋଇଛନ୍ତି। ଏଠି ଯଜ୍ଞ ଚାଲିଛି।